ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ଶାମ୍ବ ଦଶମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଆଉ ଆଜି ପିଠାପଣା ଘରେ ଘରେ ହେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ଟିକେ ଦୋକାନରେ କିଭଳି ରହିଛି ଦୋକାନର ପରିବେଶ, ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ଆଉ ଡେରି ନ କରିକି। ଆସିଗଲୁ। ତୋର ଆଜି କ'ଣ ବଢ଼ା ହେଇଛି?
ସାଗର।
ଆଜି ଶାମ୍ବ ଦଶମୀ କ'ଣ? ଶାମ୍ବ ଦଶମୀ କ'ଣ?
ଶାମ୍ବ ଦଶମୀ।
ତୋର କ୍ଷୀର ସାଗର ଆଉ କ'ଣ?
ଷ୍ଟିମ୍।
ଷ୍ଟିମ୍। ଆଉ କ'ଣ ପିଆଜ ସକାଳୁ କୋଉଠୁ ଆଣିଲୁ? ସକାଳୁ ପିଆଜ ଦୋକାନରେ ଦେବୁ, ଯା ଦୌଡ଼।
ଦୋକାନରେ ଦେବୁ।
ଆଉ କ'ଣ ଦେବି? ସକାଳୁ ସକାଳୁ ଭାଇମାନେ ପୁରା ରୋଳା କଲେଣି। କ'ଣ ଭାଇ ଖାଉଛ? ମାଲପୁଆ।
ମାଲପୁଆ, ପସରା ମାଲପୁଆ ଭଳିଆ କୋଉଠି ହବନି।
ତାହେଲେ ଆମ ରାମବାଗରେ ମାଲପୁଆ ପସନ୍ଦ ନା କଣ? ପ୍ରସିଦ୍ଧ। 10 ଟଙ୍କାରେ କେଇଟା ଦେଲା ମାଲପୁଆ?
ଗୋଟେ ତ ପେଟ ଫୁଲ ପୁରା।
ପେଟ ଫୁଲ।
ପୁରା ପେଟ ଫୁଲ ହେଇଯିବ ଗୋଟିଏ ଖାଇବ।
ଦୀପୁ, କଣ ଆଙ୍ଗୁଳି ଚାଟି ଚାଟି ଖାଇଲୁଣୁ ବେ? କଣ ଏମିତିଆ ମହୁ ବାହାରୁଛି ନା ତା ଦେହରେ? ସକାଳୁ ବୋଉ ପିଠା କରିସାରିଲାଣି। ଚକୁଳି ପିଠା ଆମର ହଉଛି, ପିଠା ହେଇଟା ସବୁ କରିସାରିଲାଣି ଚକୁଳି ପିଠା।
ଆପଣମାନଙ୍କୁ ଆମ ଭିଡ଼ିଓ ନିଶ୍ଚୟ ଭଲ ଲାଗୁଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ। ଜୟ ଜଗନ୍ନାଥ।